ଥିବା ମହିଳା ହୋଇଯାଆନ୍ତୁ ସାବଧାନ। ଏହି ଭୁଲ କଲେ ବିପଦରେ ପଡ଼ିବ ଗର୍ଭରେ ଥିବା ଶିଶୁର ଜୀବନ। ସୂର୍ଯ୍ୟ ପରାଗରେ ଭୁଲରେ ବି ବାହାରକୁ ବାହାରିବା ମନା। ଜାଣନ୍ତୁ, ସୂର୍ଯ୍ୟ ପରାଗରେ କେଉଁ ସବୁ ନିୟମ ମାନିବେ ଗର୍ଭବତୀ ମହିଳା। ଗର୍ଭବତୀ ଥିବା ମହିଳା ଏବେ ହୋଇଯାଆନ୍ତୁ ସାବଧାନ, କାରଣ ସୂର୍ଯ୍ୟ ପରାଗରେ ଏକ ବିଷମ ପରିସ୍ଥିତି ଦେଇ ଗତି କରିବ ଉଭୟ ଗର୍ଭବତୀ ମହିଳା ଏବଂ ତାଙ୍କ ଗର୍ଭରେ ଥିବା ଶିଶୁ ଜୀବନ। ତେବେ ଧର୍ମଶାସ୍ତ୍ର ଅନୁସାରେ ଏହି ସମୟରେ ପୂଜାର୍ଚ୍ଚନା ଆଦି କରିବାକୁ ବାରଣ କରାଯାଇଥାଏ। ଏହା ସହ ଗର୍ଭବତୀମାନଙ୍କୁ ଏହି ସମୟରେ ଅନେକ ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିଥାଏ। ଏହାର ଅନେକ ଆଧ୍ୟାତ୍ମିକ କାରଣ ରହିଥିବା ବେଳେ ବୈଜ୍ଞାନିକ କାରଣ ବି ରହିଛି। ତେବେ ଜାଣନ୍ତୁ, ସୂର୍ଯ୍ୟ ପରାଗରେ ଗର୍ଭବତୀଙ୍କୁ କେଉଁ ସବୁ ଦିଗ ପ୍ରତି ଦୃଷ୍ଟି ଦେବାକୁ ହେବ। ସୂର୍ଯ୍ୟ ପରାଗ ଦିନ ଗର୍ଭବତୀ ମହିଳା ଘରୁ ବାହାରିବା ଉଚିତ ନୁହେଁ, କାରଣ ସେମାନଙ୍କ ଦେହରେ ସୂର୍ଯ୍ୟଙ୍କ ଛାୟା ପଡ଼ିବା ଉଚିତ ନୁହେଁ। ତେଣୁ ସେମାନେ ଏହି ଦିନ ଘରେ ରହିବା ହିଁ ଭଲ। ଗର୍ଭବତୀ ମହିଳା ଏହି ସମୟରେ ଛୁରୀ କିମ୍ବା ଅନ୍ୟ କୌଣସି ତୀକ୍ଷ୍ଣ ଅସ୍ତ୍ର ବ୍ୟବହାର କରନ୍ତୁ ନାହିଁ। ଏହି ସମୟରେ ଏବଂ ପନିପରିବା କାଟିବା ଦ୍ୱାରା ଗର୍ଭସ୍ଥ ଶିଶୁର କିଛି ନା କିଛି ଶାରୀରିକ ଦୋଷ ଆସେ ବୋଲି ବିଶ୍ୱାସ କରାଯାଏ। ଏହା ସହ ଗର୍ଭବତୀ ମହିଳାମାନେ ସୂର୍ଯ୍ୟ ପରାଗ ପୂର୍ବରୁ ଏବଂ ପରେ ସ୍ନାନ କରିବା ଉଚିତ, ଯାହାଦ୍ୱାରା ନିଶ୍ଚିତ ହୋଇଯିବ ଯେ ଗର୍ଭବତୀ ମହିଳାମାନଙ୍କୁ କୌଣସି ଚର୍ମ ସମ୍ବନ୍ଧୀୟ ରୋଗ ହେବ ନାହିଁ। କିନ୍ତୁ ଧ୍ୟାନରେ ରଖିବା ଉଚିତ ଯେ ପରାଗ ସମୟରେ ସ୍ନାନ କରିବା ଉଚିତ ନୁହେଁ। ଏହା ସହ ଗର୍ଭବତୀ ମହିଳାମାନେ ପରାଗ ସମୟରେ ଭୋଜନ କରନ୍ତୁ ନାହିଁ। ଜ୍ୟୋତିର୍ବିଦ ଅନୁଯାୟୀ ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ, କାରଣ ଏହି ଦିନ ହଜମ ଭଲ ହୁଏ ନାହିଁ। ତେଣୁ ଏହା ଆପଣଙ୍କ ସହ ଆପଣଙ୍କ ଗର୍ଭରେ ଥିବା ଶିଶୁ ଉପରେ ଖରାପ ପ୍ରଭାବ ପକାଇପାରେ। ସୂର୍ଯ୍ୟ ପରାଗ ସମୟରେ ଗର୍ଭବତୀ ମହିଳାମାନେ ବସିବା ଏବଂ ଉଠିବାରେ ଯତ୍ନ ନେବା ହେବା ଉଚିତ। ଗର୍ଭବତୀ ମହିଳାମାନେ ଘର ତାଲା ପକାଇବା ଠାରୁ ଦୂରେଇ ରୁହନ୍ତୁ, କାରଣ ଏହା ମା ଏବଂ ଶିଶୁ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଏହା ସହ ସୂର୍ଯ୍ୟ ପରାଗ ସମୟରେ ଗର୍ଭବତୀ ମହିଳାମାନେ ଧାତୁରେ ନିର୍ମିତ ଅଳଙ୍କାର ପିନ୍ଧିବା ଠାରୁ ଦୂରେଇ ରୁହନ୍ତୁ, ଯେପରିକି ପିନ୍, ହେୟାର କ୍ଲିପ୍ ଏବଂ ଅଳଙ୍କାର ଆଦି ପିନ୍ଧନ୍ତୁ ନାହିଁ। ଗର୍ଭବତୀ ମହିଳାମାନେ ସୂର୍ଯ୍ୟ ପରାଗ ସମୟରେ ଶୋଇବା ଠାରୁ ଦୂରେଇ ରହିବା ଉଚିତ, କାରଣ ଏହା ଅଶୁଭ ବୋଲି ବିବେଚନା କରାଯାଏ। ଏହି ସମୟରେ ଶୋଇ ରହିବା ଫଳରେ ଗର୍ଭରେ ଥିବା ଶିଶୁ ଉପରେ ତାହାର ଖରାପ ପ୍ରଭାବ ପଡ଼ିଥାଏ। ତେବେ ଶାସ୍ତ୍ରରେ କୁହାଯାଇଛି ଯେ ସୂର୍ଯ୍ୟ ପରାଗ ସମୟରେ ଗର୍ଭବତୀ ମହିଳାମାନେ କେବଳ ଘରେ ବସି ସନ୍ତାନ ଗୋପାଳ ମନ୍ତ୍ର ଜପ କରିବା ଉଚିତ। ଏହି ସମୟରେ ବାହାରକୁ ଯାଇ ପରାଗ ଦେଖିଲେ ଶିଶୁର ଶାରୀରିକ ଓ ମାନସିକ ବିକାଶ ଉପରେ ପ୍ରଭାବ ପଡ଼ିଥାଏ। ତେଣୁ ଏହି ଦୃଶ୍ୟ ଦେଖିବାକୁ ଚେଷ୍ଟା କରନ୍ତୁ ନାହିଁ। ଏହି ସମୟରେ ଗର୍ଭବତୀ ମହିଳାମାନେ ତୁଳସୀ ପତ୍ର ଧରି ହନୁମାନ ଚାଳିଶା କିମ୍ବା ଦୁର୍ଗାଙ୍କ ସ୍ତୁତି ଗାନ କରିବା ଭଲ। ଗ୍ରହଣ ପରେ ଗର୍ଭବତୀ ମହିଳାମାନେ ଗାଧୋଇବା ଜରୁରୀ, ନଚେତ୍ ପିଲାଙ୍କଠାରେ ଚର୍ମଜନିତ ସମସ୍ୟା ଦେଖାଦେଇପାରେ। ତେଣୁ ଆପଣଙ୍କ ଘରେ ଯଦି କୌଣସି ମହିଳା ଗର୍ଭବତୀ ଥାନ୍ତି, ତେବେ ସେମାନଙ୍କୁ ଏହି କାର୍ଯ୍ୟ କରିବା ପାଇଁ ବାରଣ କରନ୍ତୁ। Bureau report, G7 Odia.